କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ବିଦ୍ୟାଳୟର କମନ ରୁମ୍ର ତଳ ଛାତରୁ ପ୍ଲାଷ୍ଟର ଖସି ରୁମ୍ ଭିତରେ ଥିବା ଅନେକ ଜିନିଷପତ୍ର କ୍ଷୟକ୍ଷତି ହୋଇଛି। ତେବେ ପ୍ଲାଷ୍ଟର ଖସିବା ସମୟରେ ଉକ୍ତ ସ୍ଥାନର ଠିକ୍ ତଳେ ଶିକ୍ଷକ ମଦନମୋହନ ମହାନ୍ତି ଓ ମଧୁସ୍ମିତା ମହାପାତ୍ର ବସିଥିଲେ। ହଠାତ୍ ଶବ୍ଦ ହେବାରୁ ଦୁହେଁ ଜୀବନ ବଞ୍ଚାଇ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟ ଦୀର୍ଘ 50 ବର୍ଷର ବିଦ୍ୟାଳୟ। ଏହା ମୋ ସରକାରଙ୍କ 5ଟି ଅନ୍ତର୍ଭୁକ୍ତ ହୋଇସାରିଛି। ବିଦ୍ୟାଳୟର ପୁରାତନ ଗୃହ ସବୁ ଭାଙ୍ଗି କୌଣସି ନୂତନ ଗୃହ ହୋଇନଥିବା ବେଳେ କିଛି ପୁରାତନ ଗୃହର ମରାମତି ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପଞ୍ଚାୟତ ସମିତି ଘଟଗାଁ ବ୍ଲକ ଏହି କାର୍ଯ୍ୟକୁ 55 ଲକ୍ଷ ଟଙ୍କାର ଅଟକଳରେ 2021-22 ମସିହାରେ ମରାମତି କରିଥିଲା। ଏହି କାର୍ଯ୍ୟକୁ କରିଥିଲେ ଘଟଗାଁ ବ୍ଲକ ଅନ୍ତର୍ଗତ ବିଜୁ ଜନତା ଦଳର କିଛି ଆଗଧାଡ଼ିର କଣ୍ଟ୍ରାକ୍ଟର କାମ କରୁଥିବା ଲୋକ, ଯାହାର ପରିଣାମ ଓ କାମର ଫଳାଫଳ ଦେଖିବାକୁ ମିଳିଛି। ତେବେ ଖାଲି ପ୍ଲାଷ୍ଟର ଖସିଲା ତାହା ନୁହେଁ, ମୋ ସରକାରରେ ଅନ୍ତର୍ଭୁକ୍ତ ହେବା ପରେ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ, ବିଜ୍ଞାନ ଗୃହ, ପରିସ୍ରାଗାର, ଖେଳ ପଡ଼ିଆ, ଇ ଲାଇବ୍ରେରୀ, ଇ କ୍ଲାସରୁମ୍ ହୋଇପାରିନାହିଁ। ଧର୍ମକୁ ଆଖିଠାର ସଦୃଶ ସବୁର ଶୂନ କାମ କରି ବିଲ୍ ଉଠାଇ ସାରିଛନ୍ତି। ବର୍ତ୍ତମାନ ବିଦ୍ୟାଳୟର ପୂର୍ବ ଗୌରବ ନାହିଁ କି ରାଜ୍ୟ ସରକାରଙ୍କ ନୂତନ ନବକଳେବରର କୌଣସି ଗନ୍ଧବାସନା ନାହିଁ, ଯେଉଁଥିପାଇଁ ଅଳ୍ପକେ ଦୁଇ ଦୁଇଟି ଜୀବନ ବଞ୍ଚିଯାଇଛି। ଏତେ ସବୁ ପରେ ବି ଏହି ବିଦ୍ୟାଳୟ ଉପରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ କି କାମର ସଠିକ୍ ତଦନ୍ତ ହୋଇପାରୁନାହିଁ। ତେବେ ଆଗକୁ ଆଉ କିଛି ଅଘଟଣ ହେବା ପୂର୍ବରୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସ୍କୁଲ କମିଟି, ଅଭିଭାବକ, ଅଞ୍ଚଳବାସୀ ଦାବି କରିଛନ୍ତି।
ଦେବାଶିଷ ମଣ୍ଡଳ।
ଆଜି ସ୍କୁଲରେ କ'ଣ ହେଲା?
ଆଜ୍ଞା, କମନ୍ ରୁମ୍ ସାର୍ ଜଣେ, ମ୍ୟାମ୍ ଜଣେ ବସିଥିଲେ। ହଠାତ୍ ପ୍ଲାଷ୍ଟର ଗଳି ପଡ଼ିଲା, ଟେବୁଲ୍ ଗୋଟେ ଭାଙ୍ଗି ଯାଇଛି, ଆହୁରି ଅନେକ ଜିନିଷ ନଷ୍ଟ ହେଇଯାଇଛି। ଆଉ ଭାଗ୍ୟ ଭଲ, ଠାକୁରଙ୍କର ଆଶୀର୍ବାଦରୁ ଆମ ସାର୍ ଆଉ ମ୍ୟାମ୍ ବଞ୍ଚିଗଲେ। ଏଠି 5Tର ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ସ୍କୁଲରେ କିଛି କାମ ହେଉନାହିଁ। ଖେଳ ପଡ଼ିଆ ହେଉନାହିଁ, ଲାଇବ୍ରେରୀ ରୁମ୍, ଇ ରୁମ୍ ଏସବୁ ହେଉନାହିଁ। ଆଉ ସବୁ ଯେତିକି ସବୁ କାମ ଚାଲିଛି, ଅଧାରୁ ରଖିଦେଇକି ଚାଲି ଯାଇଛନ୍ତି ଆଉ କିଛି କାମ ବି କରୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏ ସତ୍ୟନାରାୟଣ ବିଦ୍ୟାପୀଠ ମୋ ସ୍କୁଲ ଅଭିଯାନର ସଭାପତି।
ଆଜି କ'ଣ ଘଟଣା ଘଟିଛି ସ୍କୁଲରେ, ସେ ବିଷୟରେ ଟିକେ କହିବେ?
ଆଜି ବହୁତ ଦୁଃଖଦ ଘଟଣା ଘଟିଛି। ଯେଉଁ ଆମ ସାର୍ ମ୍ୟାଡ଼ାମ୍ ମାନେ ବସୁଛନ୍ତି, କମନ୍ ରୁମ୍ର ପ୍ଲାଷ୍ଟର ବଡ଼ ଧରଣର ଉପରେ ଗୋଟେ ଅଧା ପ୍ଲାଷ୍ଟର ତଳେ ଖସି ପଡ଼ିଛି। ସ୍ୱାଭାବିକ ଦୁଇଟା ଜୀବନ ବଞ୍ଚିଯାଇଛି। ଦୁଇ ଜଣ ସାର୍ ମ୍ୟାଡ଼ାମ୍ ବସିଥିଲେ, ଅନେକ କ୍ଷୟକ୍ଷତି ଘଟିଛି। ତ ଦୁଃଖର ବିଷୟ, ଏଇ ଯେଉଁ 5T ଅନ୍ତର୍ଭୁକ୍ତ ହେଲା ମୋ ସରକାର, ଆମ ନବୀନ ସରକାରଙ୍କର, ଏଇଠି କିଛି ଘଟଗାଁ ବ୍ଲକର କିଛି ଶାସକ ଦଳର କିଛି କୁଜି ନେତା ଏସବୁ କାମ କରିଛନ୍ତି ଏବଂ ମହାରାଣୀ ଢିଙ୍କି ଗିଡ଼ ଖାଲି ଧର୍ମକୁ ଆଖିଠାର ସଦୃଶ୍ୟ। ଏମାନେ କାମ କରି ରଠ କାମ କରି ପଇସାକୁ ଭାଗ ବାଣ୍ଟି ମାରି ନେଇଯାଇଛନ୍ତି। ସ୍କୁଲ ପ୍ରତି ତାଙ୍କର ଆନ୍ତରିକତା ନାହିଁ। କାମ କେତେ ସଫଳ ହେଇଛି ଏବଂ କେତେ ଉପକୃତ ହୋଇଛନ୍ତି ଛାତ୍ରଛାତ୍ରୀମାନେ, ତାର ଆଜି ଗୋଟେ ପ୍ରତିଫଳ ଦେଖିବାକୁ ମିଳିଲା। ତେଣୁ ଦୁଃଖ ଲାଗୁଛି। ଏଠି ସମସ୍ତେ ଏ ଗୋଟେ 50 ବର୍ଷ ବିଦ୍ୟାଳୟ, କିନ୍ତୁ ଆଜି ଦିଦିଟା ଜୀବନ ବଞ୍ଚିଗଲା, କାରଣ ଭଗବାନଙ୍କ ଆଶୀର୍ବାଦରୁ। ଆସନ୍ତାକାଲି ଆଉ ଅନେକ ଅଘଟଣ ହେବ। ବିଦ୍ୟାଳୟର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ତେଣୁକରି ଇଏ ଆମର ଗୋଟେ କେଉଁଝର ଜିଲ୍ଲାର ଗୋଟେ ସୁନାମ ଧନ୍ୟ ଗୋଟେ ପ୍ରତିଷ୍ଠିତ ବିଦ୍ୟାଳୟ, କିନ୍ତୁ ଏହିପରି ଏକ ଅଘଟଣା ଘଟି ଚାଲିଛି। ଦେଖନ୍ତୁ, 5T ଅନ୍ତର୍ଭୁକ୍ତ ହେଲା ପରେ ଏଠି କିଛି କୌଣସି କାମ ହେଇନାହିଁ। ସବୁ ପୁରୁଣା ଘରକୁ ଭାଙ୍ଗି ଦେଇଛନ୍ତି, ଖାଲି କିଛି ଗଛ ଲଗେଇ ଦେଇଛନ୍ତି ଏବଂ ନୂତନ ଘରର ନାଁ ବାସ୍ନା ନାହିଁ। ଆଉ ଯେଉଁ କିଛି ଘର ରିପେୟାରିଂ ବାବଦକୁ ଆସିଥିଲା 55 ଲକ୍ଷ ଟଙ୍କା, ସେ 55 ଲକ୍ଷ ଟଙ୍କାର ସବୁ ଏମିତି ମାରି ଖାଇଛନ୍ତି, ଯାହାର ଆଜି ଫଳାଫଳ ଆମେ ଦେଖିବାକୁ ମିଳିଛି। ଛାତକୁ ପ୍ଲାଷ୍ଟର ଖସୁଛି ତ କେଉଁଠି ଛାତ ଭାଙ୍ଗିଗଲାଣି, ପାଣି ଗଳିଲାଣି।
କେନ୍ଦୁଝର ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।